ରାଜଧାନୀରେ ସହଦେବ ହତ୍ୟାକାଣ୍ଡ ଘଟଣା, ରକ୍ତ ନମୁନାର ହେବ ଡିଏନ୍ଏ ଟେଷ୍ଟ। ଘଟଣାସ୍ଥଳର ରକ୍ତ ସହିତ ଅଭିଯୁକ୍ତ ପିନ୍ଧିଥିବା ଡ୍ରେସ୍ ଏବଂ ବାଇକ୍ରେ ଲାଗିଥିବା ରକ୍ତ ଛିଟାର ନମୁନାକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ପୋଲିସ। ସେହିଭଳି ପୋଲିସ କହିଛି, 55ଟି କ୍ୟାମେରା ଯାଞ୍ଚ କଲା ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ହତ୍ୟାକାଣ୍ଡ ପଛରେ ରହିଛି ଭାଇଗିରି। ବସ୍ତିରେ ଦବଦବା ପାଇଁ ସହଦେବକୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ଦୀର୍ଘଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବସ୍ତିରେ ଚାଲିଥିଲା ଲଢ଼େଇ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଜଧାନୀରେ ସହଦେବ ହତ୍ୟାକାଣ୍ଡ ଘଟଣାକୁ ନେଇ ଅନେକ ମାତ୍ରାରେ ଚାଞ୍ଚଲ୍ୟ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କିଛି ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ କିଙ୍ଗପିନ୍ ବା ମାଷ୍ଟରମାଇଣ୍ଡକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। କାରଣ ଅଭିଯୋଗ ଅନେକ ଆସିଛି କି ଯେଉଁମାନେ ହତ୍ୟା ପଛର ମାଷ୍ଟରମାଇଣ୍ଡ, ସେମାନେ ବର୍ତ୍ତମାନ ରାଜ୍ୟରେ ନାହାନ୍ତି ବା ଭୁବନେଶ୍ୱର ଛାଡ଼ି ଅନ୍ୟ କେଉଁଆଡ଼େ ଚାଲି ଯାଇଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଗୋଟିଏ ପଟେ ତନାଘନା ଜାରି ରଖିଥିବା ବେଳେ ଏପଟେ ରକ୍ତ ନମୁନାର ଡିଏନ୍ଏ ଟେଷ୍ଟ କରାଯିବ। ଦୀପକ ସାମଲ ଆମ ପ୍ରତିନିଧି ଅଛନ୍ତି। ଦୀପକ, ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ପାଇଁ କ'ଣ ସବୁ ଯୋଜନା କରିଛି ପୋଲିସ ଏବଂ ତା ପରବର୍ତ୍ତୀ ପଦକ୍ଷେପ କ'ଣ ନେଇପାରେ?
ଦେଖନ୍ତୁ, ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଏବେ ପ୍ରମାଣ ଖୋଜୁଛି। ଯଦିଓ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଏ ଘଟଣାରେ ଆହୁରି 3 ଜଣ ଫେରାର ଅଛନ୍ତି, କିନ୍ତୁ ଯୋଉମାନେ ହତ୍ୟା କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି। ତେଣୁ ପୋଲିସ ପାଖରେ ଏବେ ବିଶେଷ କରି ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏବେ ପ୍ରମାଣ ଖୋଜୁଛି। ବିଶେଷ କରି ଘଟଣାସ୍ଥଳ ରକ୍ତ ନମୁନା, ତା ସହିତ ସହଦେବଙ୍କ ଦେହର ରକ୍ତ, ଏହା ସହିତ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ସେମାନଙ୍କ ଡ୍ରେସ ଲାଗିଥିବା ରକ୍ତ ନମୁନା, ତା ସହିତ ସେମାନଙ୍କର ବାଇକରେ ଏସବୁ ନମୁନାକୁ ସଂଗ୍ରହ କରିଛି କମିଶନର ପୋଲିସର ସାଇଣ୍ଟିଫିକ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଏନ୍ଏ ଟେଷ୍ଟ ପାଇଁ ତାଙ୍କୁ ରାଜ୍ୟ ଫରେନ୍ସିକକୁ ପଠାଯିବ। ପୋଲିସ ଏଥିପାଇଁ ଡିଏନ୍ଏ ଟେଷ୍ଟ କରିବ, ଯେହେତୁ ଘଟଣାସ୍ଥଳରେ ରକ୍ତ ପଡିଥିଲା, ତା ସହିତ ଯେଉଁ ବାଇକରେ ଅଭିଯୁକ୍ତମାନେ ଆସିଥିଲେ ସେ ବାଇକରେ ମଧ୍ୟ ରକ୍ତ ଲାଗିଥିଲା, ଏହା ସହିତ ଯେଉଁମାନେ ହତ୍ୟା କରିଥିଲେ ସେମାନଙ୍କର ଡ୍ରେସ ମଧ୍ୟ ରକ୍ତ ଲାଗିଥିଲା। ତେଣୁ ପୋଲିସ କୋର୍ଟରେ ଏହା ପ୍ରମାଣ କରିବା ପାଇଁ ଚାହୁଁଛି ଯେ ଏଇ ଯୋଉ 5 ଜଣ ସେମାନେ ହେଉଛନ୍ତି ପ୍ରକୃତ ହତ୍ୟାକାରୀ, ସେଥିପାଇଁ ସେମାନଙ୍କର ରକ୍ତକୁ ଡିଏନ୍ଏ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକକୁ ପଠାଇଛି କମିଶନର ପୋଲିସ।
ଅନ୍ୟପଟେ ସହଦେବଙ୍କ ସ୍ତ୍ରୀ ଯେଉଁ ସବୁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ କେତେ ଗୁରୁତର ସହିତ ନେଇଛି ପୋଲିସ ଏବଂ କିଙ୍ଗପିନ୍ ବା ମାଷ୍ଟରମାଇଣ୍ଡ ସେମାନଙ୍କୁ ଧରିବା ପାଇଁ ଯୋଜନା କ'ଣ କରାଯାଉଛି?
ଦେଖନ୍ତୁ, ଏ ଘଟଣାରେ ଯଦିଓ 5 ଜଣଙ୍କୁ ପୋଲିସ ଗିରଫ କରିଛି, ତଥାପି ଆହୁରି 3 ଜଣ ଫେରାର ଅଛନ୍ତି। ଏହାରି ମଧ୍ୟରେ ପ୍ରକୃତରେ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ହତ୍ୟାକାଣ୍ଡ ପଛର କାରଣ କଣ ରହିଛି। ଯଦିଓ ପୋଲିସ କହୁଛି ପୂର୍ବ ଶତ୍ରୁତା, କିନ୍ତୁ ଆମେ ଯାହା ବସ୍ତିକୁ ଯାଇ ଆମେ ଲୋକଙ୍କୁ ପଚରାଉଚରା କରିଥିଲୁ ଏବଂ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଲା ଯେ ବସ୍ତିରେ ଦୁଇ ଗୋଷ୍ଠୀ ଦୀର୍ଘ ବର୍ଷ ଧରି ଲାଗି ରହିଥିଲେ, ଗୋଷ୍ଠୀ କନ୍ଦଳ ଲାଗିଥିଲା। ବିଶେଷ କରି ବସ୍ତିରେ ଭାଇଗିରି ପାଇଁ ଦୁଇଟି ଗୋଷ୍ଠୀ କାମ କରୁଥିଲେ ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ବାରମ୍ବାର ଝଗଡା ହଉଥିଲା। ଝଗଡା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ ବସ୍ତିରୁ କେବେ ଭାଇଗିରି ଲୋପ ପାଇନି। ଭାଇଗିରି ଏଇଥିପାଇଁ ହଉଥିଲା ଯେହେତୁ ବସ୍ତିରେ ବ୍ରାଉନ ସୁଗାର କାରବାର କରାହଉଥିଲା ଏବଂ ତାକୁ ଆଧାର କରି ଦୁଇ ଗୋଷ୍ଠୀ ମଧ୍ୟରେ ବାରମ୍ବାର ଝଗଡା ହଉଥିଲା, ଯୋଉଥିପାଇଁ ସହଦେବକୁ ହତ୍ୟା କରିବା ପାଇଁ ଅପର ଗୋଷ୍ଠୀ ଗୋଟେ ଯୋଜନା କରିଥିଲେ, ଯୋଉଥିରେ ଗତ 8 ତାରିଖ ଦିନ ସେମାନେ ସଫଳ ହୋଇଥିଲେ। ତେଣୁ ଏଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ପରେ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ, କାହିଁକି ନା ଆପଣ ଜାଣିଛନ୍ତି ବସ୍ତିରୁ ଅପରାଧକୁ ମୂଳପୋଛ କରିବା ପାଇଁ ପୋଲିସ ଗୋଟିଏ ଯୋଜନା କରିଥିଲା ବସ୍ତିକୁ ଚାଲ ଅଭିଯାନ। ତେଣୁ ସେ ଅଭିଯାନ କୋଉଠି ନା କୋଉଠି ପୋଲିସର ଫେଲ ମାରିଛି। ନଚେତ ପୋଲିସ ଯଦି ଅଭିଯାନ ଠିକ ଥାନ୍ତା ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିନଥାନ୍ତା କିମ୍ବା ବସ୍ତିରେ ବାରମ୍ବାର ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା ହେଇନଥାନ୍ତା। ତେଣୁ ଏ ଘଟଣା ପରେ ଏ ଘଟଣା ସହିତ ଆଉ ଯୋଉମାନଙ୍କର ଭୂମିକା ରହିଛି କିମ୍ବା ସମ୍ପୃକ୍ତି ରହିଛି ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ଚେଷ୍ଟା କରୁଛି, କିନ୍ତୁ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଏବେ ରାଜ୍ୟ ବାହାରେ ଅଛନ୍ତି। ତେଣୁ ପୋଲିସର ଗୋଟେ ଟିମ୍ ଏବେ ରାଜ୍ୟ ବାହାରେ ଡେରା ପକାଇଛି।
ବିଲକୁଲ, ଏବଂ ଆମେ ହତ୍ୟାକାଣ୍ଡ ଦିନର ଭିଜୁଆଲ ମଧ୍ୟ ବା ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ଯେଉଁ ବାଇକରେ ଆସି ହତ୍ୟା କରାଯାଇଥିଲା ଏବଂ ପରେ ସେମାନଙ୍କୁ ପୋଲିସ ପକ୍ଷରୁ କୁହାଯାଇଛି କି ଅନେକ କ୍ୟାମେରାକୁ ଯାଞ୍ଚ କରାଯାଇଥିଲା। ବାସ୍ତବରେ ସେ ସମୟରେ ପୋଲିସ କ'ଣ ସବୁ ଯୋଜନା କଲା, କେମିତି ଚିନ୍ତା କଲା ଏବଂ ଅପରାଧୀଙ୍କ ପାଖରେ ପହଞ୍ଚିଥିଲା, ଦୀପକ?
ନିଶ୍ଚିତ ଭାବରେ ଯେତେବେଳେ ହତ୍ୟାକାରୀମାନେ ଛୁ ମାରିଥିଲେ, ଯଦିଓ ଘଟଣାସ୍ଥଳର ଗୋଟିଏ ଭିଡିଓ ସାମ୍ନାକୁ ଆସିଥିଲା, କିନ୍ତୁ ସେ ଭିଡିଓରେ ପୋଲିସ ଜାଣିବାକୁ ପାଇଲା ଯେ ଭିଡିଓରେ ଯୋଉ ଦୁଇ ଜଣ ଛୁ ମାରୁଛନ୍ତି ସେ ହଉଛନ୍ତି ଲିପିକା ନାୟକ, କିନ୍ତୁ ସେମାନେ କୁଆଡେ ଗଲେ ପୋଲିସ ପାଇଁ ତାହା ଥିଲା ଚ୍ୟାଲେଞ୍ଜ। ତେଣୁ ପୋଲିସ ରାଜଧାନୀରେ ଥିବା ପାଖାପାଖି 55ଟି କ୍ୟାମେରାକୁ ଯାଞ୍ଚ କରିଥିଲା ଏବଂ 55ଟି କ୍ୟାମେରାକୁ ଯାଞ୍ଚ କଲା ପରେ ଜଣାପଡିଲା ଅଭିଯୁକ୍ତମାନେ ରସୁଲଗଡ଼ରୁ ହତ୍ୟା କରିବା ପରେ ରସୁଲଗଡ଼ରୁ ଲକ୍ଷ୍ମୀସାଗର ଦେଇ କଳ୍ପନା ଦେଇ ଲିଙ୍ଗିପୁର ଦେଇ ସେମାନେ ଦୟା ନଦୀରେ ପହଞ୍ଚିଥିଲେ। ତେଣୁ ଏସବୁ ଜାଗାରେ ଲାଗିଥିବା ସମସ୍ତ କ୍ୟାମେରାକୁ ଯାଞ୍ଚ କରିଥିଲା। ତା ସହିତ ସେମାନେ କେଉଁଠୁ ବାହାରିଥିଲେ, ଯେହେତୁ ସହଦେବଙ୍କ ଘର ହଉଛି କେଦାରପଲ୍ଲୀ ବସ୍ତିରେ। ତେଣୁ ଅଭିଯୁକ୍ତମାନେ ସହଦେବକୁ ଫଲୋ କରିଥିଲେ ଫରେଷ୍ଟ ପାର୍କ ନିକଟରେ। ତେଣୁ ଫରେଷ୍ଟ ପାର୍କ ଠାରୁ ଆରମ୍ଭ କରି ପୁରା ଯୋଉ ରୁଟ୍ ଥିଲା, ଅର୍ଥାତ୍ ଅଭିଯୁକ୍ତମାନେ ଯେତେବେଳେ ଫଲୋ କରୁଥିଲେ ଏବଂ ହତ୍ୟା କରିବା ପରେ ଯୁଆଡେ ଛୁ ମାରିଥିଲେ, ପୁରା ଘଟଣାର ସିସିଟିଭି ପୋଲିସ ଯାଞ୍ଚ କରୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାରୀକୁ ପୋଲିସ ଧରିବାରେ ସଫଳ ହୋଇଥିଲା।
ବିଲକୁଲ, ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 3 ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି ଏବଂ ଏପଟେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ।